ଦ୍ୱାରା ଆମର ଥଣ୍ଡାର ପ୍ରକୋପ ଜଣାପଡ଼ୁଛି, ଯାହାକି 2 ଦିନ କାଳ ହେଲାଣି ଦେଖିବାକୁ ମିଳିଛି ଯେ ଆମର ଇନ୍ଦିରା ଛକ ରାସ୍ତାରେ ଯିବା ଆସିବା କରୁଥିବା ଲୋକ ବି ମଧ୍ୟ ଥଣ୍ଡାରେ ଘରୁ ବାହାରୁ ନାହାନ୍ତି। ଆଉ ବାହାରିବା ପର୍ଯ୍ୟନ୍ତ ଦେଖିବାକୁ ଗଲେ ଲୋକ 10ଟା ନ ବାଜୁନୁ ଦୋକାନ ବଜାର ସବୁ ବନ୍ଦ କରିଦେଉଛନ୍ତି। କିନ୍ତୁ ଆମ କ୍ୟାମେରାମ୍ୟାନ୍ ପସନ୍ଦକୁ ଦେଖିବାକୁ ଚାହୁଁଛୁ ଯେ ଦେଖିବେ, ସେ ପଚାରିବା, ବୁଝି ଦେଖିବା କ'ଣ ହେଇଛି ଆଜି 2 ଦିନ କାଳ ଥଣ୍ଡା ହେଇଛି।
ଆଜି ବହୁତ ଥଣ୍ଡା ହେଇଯାଇଛି ଆଉ 3 ଦିନ ହେଲାଣି ଥଣ୍ଡାଟା ବଢ଼ିଯାଇଛି ବହୁତ।
ମାନେ ଲୋକଙ୍କ ଯିବା ଆସିବା ଆଶଙ୍କା କ'ଣ ଇନ୍ଦିରା ଛକ ମଧ୍ୟରେ
ମାନେ ଏତେ ଲୋକ ଯେବେ ଆଗ ଆସୁଥିଲେ, ଏବେ ଆସୁନାହାନ୍ତି। ଥଣ୍ଡା 3 ଦିନ ହେଲାଣି ବଢ଼ିଯାଇଛି।
ଥଣ୍ଡାର ସମସ୍ୟା କାଣା ହାଲଚାଲ? 2 ଦିନ ହେଲା କାଣା ଥଣ୍ଡା ଆପଣଙ୍କୁ କାଣା ଲାଗୁଛି?
ବହୁତ ଥଣ୍ଡା ବଢ଼ିଯାଇଛି।
2-3 ଦିନ ହେଲାନ ଥଣ୍ଡା ହଉଛି, ଦୋକାନ ବାଡ଼ି 10 ନ ବାଜିବାର ଆଗରୁ ବନ୍ଦ ହେଇଯାଉଛି।
ବହୁତ ଥଣ୍ଡା ବଢ଼ିଯାଇଛି।
ବନ୍ଦ ହେଇଯାଉଛି ଆଉ ଘରୁ ବାହାରବାର ମନ ନାଇଁ କରବାର୍, ଆଉ ପଢ଼ି ଯିବାର ବି ଥଣ୍ଡା ଲାଗି ମନ ନାଇଁ କରବାର୍ କି ଘର ଲୋକ କାମ ବି ଚାହିଁ ନାଇଁ ଯାଇପାରବାର୍।
ସମସ୍ୟା ଯେ ନିଆଁକି ଆଶ୍ରୟ ନେଇ କାଣା 2 ଦିନ କାଳ ହେଲା କାଣା ଥଣ୍ଡା ଅଛି ବୁର୍ଲାର, କେନ୍ତା କାଣା?
ହଁ, ଜର ଥଣ୍ଡା ବଢ଼ିଯାଇଛି। ଆଜି 2, 3, 4 ଦିନ ହେଲାନ ବହୁତ ଥଣ୍ଡା ବଢ଼ିଯାଇଛି। ଲୋକ ଥଣ୍ଡା ଲାଗି ବାହାରି ନାଇଁ ପାରବାର୍, କାମ ଧନ୍ଦା ଯାଇ ନାଇଁ ପାରବାର୍। ବହୁତ ଥଣ୍ଡା ବଢ଼ିଯାଇଛି। ଥଣ୍ଡା ବହୁତ ତାର ଉପରେ ଥଣ୍ଡା ହେଇ ବସୁଛି। ଲୋକ ଘରୁ ବାହାରି ନାଇଁ ପାରବାର୍। ବହୁତ ଥଣ୍ଡା ବଢ଼ିଯାଇଛି। ଏବେ 4-5 ଦିନ ଭିତରେ ଏଇଟା ହଉଛି ବହୁତ ଥଣ୍ଡା। ଏବେ 2-3 ଦିନ ଭିତରେ, 2-3 ଦିନ ଭିତରେ ବହୁତ ବଢ଼ି ବସଲାନ ଥଣ୍ଡା।
ଆଜ୍ଞା, 3 ଦିନ ହେଲା ତ ପ୍ରବଳ ଥଣ୍ଡା ହେଉଛି ଆଉ ଅଡ଼ିଏନ୍ସ ମାନେ ବି ଯେତେ ଅଛନ୍ ବୁର୍ଲାରେ ଯେତେ ରହୁଛନ୍, ସବ୍ ଥଣ୍ଡାରେ ବାହାରି ନାଇଁ ପାରବାର୍। ଦୋକାନ ବାଜାର ଯେତେ ଅଛେ ଇନ୍ଦିରା ଛକେ, ସବ୍ ଜଲ୍ଦି ବନ୍ଦ କରିଦଉଛନ୍ 10 ନାଇଁ ବାଜବାର୍ ଆଗରୁ।
କେତେ ଦିନ ହେଲା ଥଣ୍ଡାର ସମସ୍ୟା ଦେଖାଯାଉଛି?
ଏବେ ତ 3 ଦିନ ଫିଲହାଲ ହେଲାନ, ବନେ ଥଣ୍ଡା ହେଉଛି, ଲାଗୁଛି ଥଣ୍ଡା। ଆଗକେ ଦେଖୁନ୍ କେତେ ଦିନ ତକ୍ ହଉଛି ଥଣ୍ଡା। ଏଇଟା ଥଣ୍ଡା ବହୁତ ଜୋର ଲାଗୁଛି। ସବୁ ଦେଖୁଛ ଭାଇମାନେ, ତାପୁଛୁ ଆମେ ସବୁ ମିଶିକରି।